ତ୍ରିଭୁଜ ସହିତ ଜଡ଼ିତ ପ୍ରଶ୍ନ ଉତ୍ତର। ଗୋଟିଏ ତ୍ରିଭୁଜର କୋଣମାନଙ୍କର ଅନୁପାତ 1:2:3 ହେଲେ କୋଣମାନଙ୍କର ପରିମାଣ ନିର୍ଣ୍ଣୟ କର। ତ ଏହାର ଉତ୍ତର ଆମେ କିଭଳି ଲେଖିବା? ସମାଧାନ। ଯେହେତୁ ଆମେ କୋଣମାନଙ୍କର ପରିମାଣ ଜାଣୁନାହିଁ, ତେଣୁ ତାହାକୁ ଆମେ ମନେକର ନେବା। ମନେକର ତ୍ରିଭୁଜର ତିନୋଟି କୋଣ x, 2x ଓ 3x। ମାତ୍ର ତ୍ରିଭୁଜର ଧର୍ମ ଅନୁସାରେ x plus 2x plus 3x is equal to 180 degree, 180 degree. ଯେହେତୁ ତ୍ରିଭୁଜର କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, 180 ଡିଗ୍ରୀ। ଅତଏବ 1x 2x plus 3x is equal to 6x is equal to 180 degree. ଅତଏବ x is equal to 180 by 6 is equal to 30 degree. ଅତଏବ 2x is equal to 30 degree into 2 is equal to 60 degree ଏବଂ 3x is equal to 30 into 3 is equal to 90 degree. ଅତଏବ ତ୍ରିଭୁଜର ତିନୋଟି କୋଣ ଯଥା 30 ଡିଗ୍ରୀ, 60 ଡିଗ୍ରୀ ଓ 90 ଡିଗ୍ରୀ ଏହାର ହେବ